ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ଇଲେକ୍ସନ୍ ବା ନିର୍ବାଚନ। ତ ଏଇ ନିର୍ବାଚନ ପୂର୍ବରୁ ଗୋଟିଏ ପରେ ଗୋଟିଏ ଯୋଜନା ଆସିବାରେ ଲାଗିଛି। ତ ଯାହାକି ଆପଣଙ୍କର ଆସିଯାଇଛି ମହିଳାମାନଙ୍କ ପାଇଁ, ଯେଉଁମାନେ ମହିଳା ରହିଲେ ତ ସେମାନଙ୍କ ପାଇଁ 6000 ଟଙ୍କା ଏବଂ ଯେଉଁମାନେ ଚାକିରି କରୁନାହାନ୍ତି ତ ସେମାନଙ୍କ ପାଇଁ 3000 ଟଙ୍କା ଏବଂ ଆପଣଙ୍କର ଯେଉଁ ବାର୍ଦ୍ଧକ୍ୟ ରହିଲେ, ଯେଉଁମାନେ କି ବୃଦ୍ଧ ବୃଦ୍ଧା ରହିଲେ, ତ ସେମାନଙ୍କ ପାଇଁ ବାର୍ଦ୍ଧକ୍ୟ ଭତ୍ତା 1500 ଟଙ୍କା। ତ ଯେଉଁମାନଙ୍କୁ 500ରୁ 700 ଟଙ୍କା ମିଳୁଥିଲା, ତ ସେମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିଯିବ ପୁରା ଟୋଟାଲ 1500 ଟଙ୍କା। ତ ଏଇଭଳି କିଛି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସ। ତ ତା ସହିତ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଯାହାକି ଖବର ଏବେ ଏବେ ଆସିଛି, ଯାହାକି ଅପଡେଟ୍ ରହିଛି, ପ୍ରତ୍ୟେକ ପରିବାରକୁ ନିଶ୍ଚିତ ନିଯୁକ୍ତି ସହ ମାସିକ ମିଳିବ 3000 ଟଙ୍କା। ଇସ୍ତାହାର ପ୍ରକାଶ କରି 19ଟି ପ୍ରମୁଖ ପ୍ରତିଶ୍ରୁତି ଦେଲା କଂଗ୍ରେସ। ତ ତା ସହିତ ଏଠି ଆପଣ ଆଉ ଗୋଟିଏ ମଧ୍ୟ ଅପଡେଟ୍ ଦେଖିପାରୁଥିବେ ମୋବାଇଲ ସ୍କ୍ରିନ୍ ଉପରେ, କଂଗ୍ରେସର ନିର୍ବାଚନ ଲୋଭ, ମହିଳାଙ୍କୁ 6000, ବେକାରୀଙ୍କୁ 3000 ଓ ବାର୍ଦ୍ଧକ୍ୟ ଭତ୍ତା ଦେବେ 1500 ଟଙ୍କା। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ କଂଗ୍ରେସ ଯୋଜନା ପରେ ଯୋଜନା ଚଳେଇ ରଖିଛି, ଯାହାକି ଆଜି ଭୁବନେଶ୍ୱରରେ ଇସ୍ତାହାର ପ୍ରକାଶ କରି ଏହି ଘୋଷଣା କରିଛନ୍ତି ପିସିବି ସଭାପତି ନିରଞ୍ଜନ ପଟ୍ଟନାୟକ। କଂଗ୍ରେସର ଇସ୍ତାହାର ପତ୍ରରେ ନାଁ ରହିଛି ଆସିବ କଂଗ୍ରେସ, ହସିବ ଓଡ଼ିଶା। ତେବେ କଂଗ୍ରେସର ଇସ୍ତାହାରରେ ଚାଷୀ, ମହିଳା, ଯୁବକ ଓ ଆଦିବାସୀ ଦଳୀୟ ଏବଂ ବେରୋଜଗାରଙ୍କୁ ଗୁରୁତ୍ୱ ଦିଆଯାଇଛି। ଏହାଛଡ଼ା ଇସ୍ତାହାରରେ 19ଟି ପ୍ରମୁଖ ପ୍ରତିଶ୍ରୁତି ଦିଆଯାଇଛି। ତ ଏଥିରେ ରହିଛି ନ୍ୟାୟ ପ୍ରତିଶ୍ରୁତି, ଗରିବ ପରିବାରକୁ ମିଳିବ ମାସିକ 6000 ଟଙ୍କାର ସହାୟତା। ତା ସହିତ ସେହିପରି ପ୍ରତି ପରିବାରରୁ ଜଣେ ଜଣକୁ ସରକାରୀ ହେଉ ବା ବେସରକାରୀ ହେଉ, ତ ସେମାନଙ୍କୁ ନିଯୁକ୍ତି ଦିଆଯିବ। ତ ଯେମିତିକି ଆପଣମାନେ ସମସ୍ତେ ଜାଣିଛନ୍ତି, ଆଗକୁ ଆସୁଛି ଇଲେକ୍ସନ। ଆଉ ଏଇ ଇଲେକ୍ସନ ପୂର୍ବରୁ କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଗୋଟିଏ ପରେ ଗୋଟିଏ ଯୋଜନା ଆଣିବାରେ ଲାଗିଛନ୍ତି, ଯାହାକି ସେ ଇସ୍ତାହାରରେ 19ଟି ପ୍ରମୁଖ ପ୍ରତିଶ୍ରୁତି ଦେଇଛନ୍ତି, ଯାହାଫଳରେ କି ସେମାନେ ଚାହୁଁଛନ୍ତି ଆମେ ଜିତିବା ଦରକାର, ଆମେ ଭୋଟ ପାଇବା ଦରକାର। ଦେଖନ୍ତୁ ଫ୍ରେଣ୍ଡ, ସେମାନେ ମଧ୍ୟ ସେଥିପାଇଁ ଗୋଟିଏ ପରେ ଗୋଟିଏ ଯୋଜନା ନେଇ ଆସୁଛନ୍ତି, ଯାହାକି ରହିଛି ଆପଣଙ୍କର ପ୍ରତି ପରିବାରକୁ ଯିଏକି ବେକାରୀ ରହିଲେ ତ ସେମାନଙ୍କୁ ସରକାରୀ ହେଉ ଏବଂ ବେସରକାରୀ ହେଉ ଚାକିରି ଦେବେ। ଗରିବ ପରିବାର ରହୁଥିଲେ ବାର୍ଷିକ 6000 ଟଙ୍କାର ସହାୟତା ମିଳିପାରିବ ଏବଂ ଆପଣଙ୍କର ଚାକିରିର ବୟସ ସୀମାକୁ ବୃଦ୍ଧି ମଧ୍ୟ କରାଯିବ। ତ ଯେପର୍ଯ୍ୟନ୍ତ ବେକାରୀ ଯୁବକମାନେ ଚାକିରି ପାଇନାହାନ୍ତି, ସର୍ଭିସ ପାଇନାହାନ୍ତି, ତ ସେ ପର୍ଯ୍ୟନ୍ତ ତାଙ୍କୁ ମାସିକ 3000 ଟଙ୍କାର ଭତ୍ତା ଦିଆଯିବ। ତ ଏଇଭଳି କିଛି କଂଗ୍ରେସ ତରଫରୁ ଯୋଜନା ପରେ ଯୋଜନା ପଳେଇ ଆସିଛି, ଯାହାକି ଆପଣଙ୍କର ଜାଣିବା ନିହାତି ଦରକାର ଥିଲା। ତ ଯାହାକି ଯଦି କଂଗ୍ରେସ ଜିତୁଛି, ତାହେଲେ ଆପଣଙ୍କୁ ଏହିସବୁ ସୁବିଧା ମିଳିପାରିବ। ତ ଏମିତି କିଛି ପ୍ରତିଶ୍ରୁତି ଦେଇଛନ୍ତି କଂଗ୍ରେସର ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ତ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି କମେଣ୍ଟ କରି ଜଣାଇବେ ଏବଂ ଫ୍ରେଣ୍ଡସ୍, ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଏମିତି ଆଗକୁ ଭଲ ଭଲ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଦେବେ, ଯାହାଫଳରେ କି ଆପଣମାନେ ଆମର ଭଲ ଭଲ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ ସର୍ବପ୍ରଥମେ। ତ ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.